ନାଗପୁର ଗୋଧନୀରେ କ୍ଲୋରିନ୍ ଗ୍ୟାସ୍ ଲିକ୍। ନିଶ୍ୱାସ ନେବାରେ ସମସ୍ୟା ଯୋଗୁଁ 40 ହେଲେ ହସ୍ପିଟାଲରେ ଭର୍ତ୍ତି, 6 ଗୁରୁତର ଆଇସିୟୁରେ ଚିକିତ୍ସାଧୀନ। ମହାରାଷ୍ଟ୍ରର ନାଗପୁର ଗୋଧନୀ ଅଞ୍ଚଳରେ ଏ ଘଟଣା ଘଟୁଛି। ଗୋଧନୀ ଜଳ ବିଶୋଧନାଗାରରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 40 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରେ 6 ଜଣ ଆଇସିୟୁରେ ଅଛନ୍ତି। ଗ୍ୟାସ୍ ଲିକ୍ ଯୋଗୁଁ ଲୋକମାନେ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରୁଛନ୍ତି। ସୋମବାର ଭୋର ସମୟରେ ଜଳ ବିଶୋଧନ ପ୍ଲାଣ୍ଟରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବା ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଇଏ ଜଳ ବିଶୋଧନ ପ୍ଲାଣ୍ଟ ଗୋଧନୀ ନଗର ପଞ୍ଚାୟତ ଦ୍ୱାରା ପରିଚାଳିତ ହେଉଛି। ଗ୍ୟାସ୍ ଲିକ୍ ହେବା ପରେ ଆଖପାଖରେ ଥିବା ଲୋକ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ। ପ୍ରଭାବିତ ବ୍ୟକ୍ତିଙ୍କ ଭିତରେ 10 ଜଣ ପ୍ଲାଣ୍ଟ କର୍ମଚାରୀ ଅଛନ୍ତି। ଅଗ୍ନିଶମ ବିଭାଗ ଏବଂ ନାଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଗ୍ୟାସ୍ ନିୟନ୍ତ୍ରଣ କରିବା ସହିତ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଉଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କୁ ସ୍ଥାନାନ୍ତର ବି କରାଯାଉଛି। ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗ ଗ୍ୟାସ୍ ଲିକ୍ ହେବାର କାରଣ ତଦନ୍ତ କରୁଛନ୍ତି। ଏ ଲିକ୍ ଯେପରି ନିକଟବର୍ତ୍ତୀ ଅନ୍ୟ ଅଞ୍ଚଳର ବାସିନ୍ଦାଙ୍କ ପାଇଁ ବିପଦ ସୃଷ୍ଟି ନ କରିବ, ସେଥିପାଇଁ ବି ପ୍ରୟାସ କରାଯାଉଛି। ନାଗପୁର ଗୋଧନୀରେ କ୍ଲୋରିନ୍ ଗ୍ୟାସ୍ ଲିକ୍। ନିଶ୍ୱାସ ନେବାରେ ସମସ୍ୟା ଯୋଗୁଁ 40 ହେଲେ ହସ୍ପିଟାଲରେ ଭର୍ତ୍ତି, 6 ଗୁରୁତର ଆଇସିୟୁରେ ଚିକିତ୍ସାଧୀନ। ମହାରାଷ୍ଟ୍ରର ନାଗପୁର ଗୋଧନୀ ଅଞ୍ଚଳରେ ଏ ଘଟଣା ଘଟୁଛି। ଗୋଧନୀ ଜଳ ବିଶୋଧନାଗାରରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 40 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରେ 6 ଜଣ ଆଇସିୟୁରେ ଅଛନ୍ତି। ଗ୍ୟାସ୍ ଲିକ୍ ଯୋଗୁଁ ଲୋକମାନେ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରୁଛନ୍ତି। ସୋମବାର ଭୋର ସମୟରେ ଜଳ ବିଶୋଧନ ପ୍ଲାଣ୍ଟରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବା ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଇଏ ଜଳ ବିଶୋଧନ ପ୍ଲାଣ୍ଟ ଗୋଧନୀ ନଗର ପଞ୍ଚାୟତ ଦ୍ୱାରା ପରିଚାଳିତ ହେଉଛି। ଗ୍ୟାସ୍ ଲିକ୍ ହେବା ପରେ ଆଖପାଖରେ ଥିବା ଲୋକ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ। ପ୍ରଭାବିତ ବ୍ୟକ୍ତିଙ୍କ ଭିତରେ 10 ଜଣ ପ୍ଲାଣ୍ଟ କର୍ମଚାରୀ ଅଛନ୍ତି। ଅଗ୍ନିଶମ ବିଭାଗ ଏବଂ ନାଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଗ୍ୟାସ୍ ନିୟନ୍ତ୍ରଣ କରିବା ସହିତ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଉଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କୁ ସ୍ଥାନାନ୍ତର ବି କରାଯାଉଛି। ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗ ଗ୍ୟାସ୍ ଲିକ୍ ହେବାର କାରଣ ତଦନ୍ତ କରୁଛନ୍ତି। ଏ ଲିକ୍ ଯେପରି ନିକଟବର୍ତ୍ତୀ ଅନ୍ୟ ଅଞ୍ଚଳର ବାସିନ୍ଦାଙ୍କ ପାଇଁ ବିପଦ ସୃଷ୍ଟି ନ କରିବ, ସେଥିପାଇଁ ବି ପ୍ରୟାସ କରାଯାଉଛି। ନାଗପୁର ଗୋଧନୀରେ କ୍ଲୋରିନ୍ ଗ୍ୟାସ୍ ଲିକ୍। ନିଶ୍ୱାସ ନେବାରେ ସମସ୍ୟା ଯୋଗୁଁ 40 ହେଲେ ହସ୍ପିଟାଲରେ ଭର୍ତ୍ତି, 6 ଗୁରୁତର ଆଇସିୟୁରେ ଚିକିତ୍ସାଧୀନ। ମହାରାଷ୍ଟ୍ରର ନାଗପୁର ଗୋଧନୀ ଅଞ୍ଚଳରେ ଏ ଘଟଣା ଘଟୁଛି। ଗୋଧନୀ ଜଳ ବିଶୋଧନାଗାରରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 40 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରେ 6 ଜଣ ଆଇସିୟୁରେ ଅଛନ୍ତି। ଗ୍ୟାସ୍ ଲିକ୍ ଯୋଗୁଁ ଲୋକମାନେ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରୁଛନ୍ତି। ସୋମବାର ଭୋର ସମୟରେ ଜଳ ବିଶୋଧନ ପ୍ଲାଣ୍ଟରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବା ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଇଏ ଜଳ ବିଶୋଧନ ପ୍ଲାଣ୍ଟ ଗୋଧନୀ ନଗର ପଞ୍ଚାୟତ ଦ୍ୱାରା ପରିଚାଳିତ ହେଉଛି। ଗ୍ୟାସ୍ ଲିକ୍ ହେବା ପରେ ଆଖପାଖରେ ଥିବା ଲୋକ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ। ପ୍ରଭାବିତ ବ୍ୟକ୍ତିଙ୍କ ଭିତରେ 10 ଜଣ ପ୍ଲାଣ୍ଟ କର୍ମଚାରୀ ଅଛନ୍ତି। ଅଗ୍ନିଶମ ବିଭାଗ ଏବଂ ନାଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଗ୍ୟାସ୍ ନିୟନ୍ତ୍ରଣ କରିବା ସହିତ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଉଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କୁ ସ୍ଥାନାନ୍ତର ବି କରାଯାଉଛି। ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗ ଗ୍ୟାସ୍ ଲିକ୍ ହେବାର କାରଣ ତଦନ୍ତ କରୁଛନ୍ତି। ଏ ଲିକ୍ ଯେପରି ନିକଟବର୍ତ୍ତୀ ଅନ୍ୟ ଅଞ୍ଚଳର ବାସିନ୍ଦାଙ୍କ ପାଇଁ ବିପଦ ସୃଷ୍ଟି ନ କରିବ, ସେଥିପାଇଁ ବି ପ୍ରୟାସ କରାଯାଉଛି।